ବେନେଲି ସୋରୁମ୍। ତ ମୁଁ ଏବେ ବେନେଲି ସୋରୁମ୍କୁ ପହଞ୍ଚିଲି। ଏକ୍ସ କେତେ, X60ଟା ଲାଗିଛି। ଓ ଭାଇ, ପୁରା ଖତରନାକ ଆୱାଜ ଭାଇ, ଶୁଣୁଛ, ଶୁଣୁଛ? ଭାଇ, ପୁରା ଖତରନାକ ଆୱାଜ, ପୁରା ଖତରନାକ ଆୱାଜ। ବେନେଲିର 500 CC ଭାଇ, ଖତରନାକ ଲାଗୁଛି ହେଡ଼ଲାଇଟ୍ ବି। ଏଇ ଦୁଇଟା ଗାଡ଼ି ମୋତେ ଲିଟରାଲି ବହୁତ ପସନ୍ଦ ଲାଗୁଛି, ବହୁତ ପସନ୍ଦ ଲାଗୁଛି। ଏଇଟା ଦେଖୁଛ, ଏଇଟା ଗୋଟେ ଆଉ ସେଟା ଗୋଟେ। ଭାଇ, ଅସମ ଅସମ। ଆଉ ଦେଖିପାରୁଛ, ଖତରନାକ ବାଇକ୍ ଗୋଟେ ଠିଆ ହେଇଛି। ନାଇଁ କରିଦେ। ଏପଟେ ମୋ ମା, ମୋ ଭାଇ। ତ hello guys, welcome to my channel Benelli 600 i rider. ଭାଇ, ଆଜି ଦିନଟା ବହୁତ ଖରାପ, ଆଜି କି କହିବି କୁହନ୍ତୁ।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।
ମାନେ ଆଜି ମୁଁ ଯାଉଥିଲି ଭୁବନେଶ୍ୱର। ଭୁବନେଶ୍ୱର କିଛି ଗୋଟେ କାମ, ମୋର ଗୋଟେ କାମ ଥିଲା ଭୁବନେଶ୍ୱରରେ। ତ ଘର ଫ୍ୟାମିଲି ସେମାନଙ୍କ ସହିତ ମୁଁ ଯାଉଥିଲି। ତ ଏବେ ମୁଁ ଗାଁକୁ ଯାଉଥିଲି, ଯେଉଁଟାକି ମାନେ କାର୍ ମୋ ଭାଇର ଅଛି। ତ ତା କାର୍ ଡ୍ରାଇଭର ଜଣେ, ଆମର ତ ଚଲେଇବାର କେହି ନାହିଁ, ତ ଡ୍ରାଇଭର ଜଣକୁ ନେଇକି ଯାଇଥାନ୍ତି। ରାସ୍ତାରେ ଗଲାବେଳେ ତାଙ୍କ ସହିତ ମୁଁ ଗଲାବେଳକୁ ଦେଖିପାରୁଥିବ ଭାଇ, ସେଠି ଠିଆ ହେଇଛନ୍ତି। ଏଠି ଦେଖ, ମୋ ବାଇକ୍ ବି ସେଠି ଠିଆ ହେଇଛି। ତ ମେନ୍ କଥା ହେଲା, ଗାଡ଼ି ମୋର ସଡ଼ନଲି ପଙ୍କଚର୍ ହେଇଗଲା, ମାନେ ସଡ଼ନଲି ହାୱା ପଳେଇଲା। ଭାଇ, ଦୁଃଖ ବହୁତ ଲାଗୁଛି। ମାନେ ସକାଳୁ ଉଠିକି ଏତେ କଷ୍ଟରେ ଆସିଲି, ସବୁ କିଛି କଲି, ଦେଖିଲା ବେଳକୁ ମାନେ ଏମିତି ସଡ଼ନଲି ହାୱା ପଳେଇଲା। ମୁଁ ରାସ୍ତା ଯାଉଥିଲି, ମାନେ ଏମିତି କେବେ କାହା ସାଙ୍ଗରେ ନ ହଉ ମାନେ ଭାଇ। ତାପରେ ସେ ପ୍ରେସର ଦୋକାନ ଏଇଠି ଗୋଟେ ଦେଖିଥିଲି ଭାଇ, ଦେଖିପାରୁଥିବ, ଏଇଟା ହେଉଛି ପ୍ରେସର ଦୋକାନଟା। ତ ସେଇ ଭିତରୁ ଏଇଠି ଲୋକମାନେ ଶୁଅନ୍ତି କିଛି ଲୋକ। ତାଙ୍କଠୁ ନମ୍ବର ନେଇକି ତାକୁ ଫୋନ୍ ମାରିଲି, ତାଙ୍କର ସେମାନେ ଆସୁଛନ୍ତି, କହିଲେ ଅଧଘଣ୍ଟା ଲାଗିବ। ଭାଇ, ବ୍ୟାଣ୍ଡ ବାଜିଗଲା। ଆଜି ଦିନଟା ଫାଷ୍ଟରୁ ହିଁ ଖରାପ ବାହାରୁଛି। ଭାଇ, ଭୁବନେଶ୍ୱର ଯିବି ତ ଯିବି କେମିତି କରି ଭାଇ? ବହୁତ ଦୁଃଖ ଲାଗୁଛି। ମାନେ ଏମିତି କାହା ସାଙ୍ଗରେ ନ ହଉ ଭାଇ। ସକାଳୁ ସକାଳୁ ଉଠିଲି, ଏମିତି ସବୁ ପ୍ଲାନ୍ ହେଲା, ବାକି ଦେଖିଲା ବେଳକୁ ମାନେ ଏମିତି ସିଚୁଏସନ୍ ପଡ଼ିଲା। ଗାଡ଼ି ସଡ଼ନଲି ମୁଁ ଯାଉଥିଲି ଜଷ୍ଟ ମାନେ ମିନିମମ୍ 88 ପାଖାପାଖିରେ ଗାଡ଼ିର ସ୍ପିଡ଼ ଥିଲା, ତ ବେଶୀ ଜୋର ବି ଚଲେଇନି। ସଡ଼ନଲି ହାୱା ପଳେଇଲା ଆଗ ଚକରେ। ତ କେଉଁଠି ମାଡ଼ ବାଜିଲା ନା କିଛି ଜାଣି ହେଉନି। ତ ପ୍ରେସର ଦୋକାନକୁ ଡାକିଛି, ପୁଣି ମୋ ଭାଇ ସେପଟୁ ଆସୁଛି, କୁଷ୍ଟା ପଟୁ ଆସୁଛି। ତ ଦେଖାଯାଉ, ଏଇଟା କୁଜିଡ଼ି ପାଖରେ ମୁଁ ଠିଆ ହେଇଛି। କୁଜିଡ଼ି ରୋଡ଼ ଦେଖିପାରୁଥିବ, ଆଗରେ ସ୍କୁଲ ଫିସ୍କୁଲ ସବୁ ଅଛି। ତ ଚାଲନ୍ତୁ ଦେଖିବା ସେ ଟାୟାର କ'ଣ ହେଇଛି। ତ ଭାଇମାନେ ଦେଖିପାରୁଥିବ, ଏଇଟା ଗାଡ଼ିରେ ଠିଆ ହେଇଛି। ତ ମୁଁ ଗାଡ଼ିରେ ଯାଉଥିଲି ଯେତେବେଳେ ପଙ୍କଚର ସଡ଼ନଲି ହେଲା, ଦେଖିପାରୁଥିବ।
अरे देवा, ये गड़बड़ है बाबा।
ଟୋଟାଲ ମାନେ ହାୱା ନାହିଁ, ପୁରା ଲିକ୍। ମାନେ ସଡ଼ନଲି କେଉଁଠୁ ହାୱା ପଳେଇଲା ତାର ହିସାବ ନାହିଁ। ମାନେ ଟାୟାର ମଗେଇ ଦେଇଛି, ଏପର୍ଯ୍ୟନ୍ତ ଟାୟାର ପହଞ୍ଚିନି। ମୁଁ ଭାବିଲି ଚାଲିଯିବି, ବେଶୀ 20 କିଲୋମିଟର, 20 କିଲୋମିଟର ପାଖାପାଖି ରୋଡ଼ ଥିଲା, ଯେଉଁଟାକି ମାନେ ରନିଂ କରିବାର। ତାପରେ ବି ଏମିତି ହେଇଗଲା। କାଲି ମୁଁ ପେଚ୍ ମାରିକି ଗାଡ଼ିକୁ ପୁରା ରେଡ଼ି କରି ରଖିଥିଲି।
देखा आपने लापरवाही का नतीजा है।
ଯେ ଆଜି ଆସିବି ବୋଲି। ଆଉ ଜାଗା ହେଲା ଦେଖିପାରୁଥିବ, ଏଇଟା କୁଜିଡ଼ି ସ୍କୁଲ ଯେଉଁଟା, ତ ସେଇ ପାଖାପାଖିରେ ଡ୍ରାଇଭର ଭାଇ ଏଠି ଠିଆ ହେଇଛନ୍ତି। ମାନେ ସେ ବି ମାନେ ଦେଖିକି ବିରକ୍ତି ହେଇଗଲେ, କହିଲେ ଏମିତି ହେବ ବୋଲି ଆମେ ଭାବିନଥିଲୁ। ତ ଯାହା ବି ହଉ, ଦୋକାନ ତ ବନ୍ଦ ଅଛି, ଆଉ କି କରିବାକୁ ଭାଇ। ସେଇ ଭିତରେ ସବୁ ମାନେ ଦେଖିପାରୁଛ ଶୋଇଥିଲେ, ଏମାନେ ଦେଖିପାରୁଛ ଶୋଇଥିଲେ। ତ ସେମାନଙ୍କୁ ମୁଁ ନମ୍ବରଟା ନେଲି ତାଙ୍କଠୁ ଯେ ଭାଇ, ଏଇ ଦୋକାନୀଙ୍କର କେଉଁଠି ଅଛି ମାନେ ଘର କି ସେମାନେ ଅଛି। ମୁଁ ସେଠି ଯେଉଁଠି ଗାଡ଼ି ଖରାପ ହେଲା, ତ ୟାର ଏଇ ପାଖାପାଖିରେ ଗାଡ଼ି ଖୋଲା, ସେ ଜଣେ ମଉସା ଜଣେ କହିଲେ ମୋତେ ଯେ ତାଙ୍କର ନମ୍ବର ଅଛି କି ନହେଲେ ଦେଖିବ ଯେ ସେ ପାଖରେ ନମ୍ବର ଥିବ, କାହା ପାଖରେ ମିଳିଯିବ, ନହେଲେ ସେ ସେଇଠି ହିଁ ଶୁଅନ୍ତି। ତାପରେ ମୁଁ ଏଠକୁ ଆସିଲା ପରେ ଜଣାପଡ଼ିଲା ଯେ ସେ ସେଇଠି ଶୁଅନ୍ତିନି। ତାପରେ ନେକ୍ସଟ ମୁଁ ଭାବିଲି ଠିକ୍ ଅଛି, ତାଙ୍କର ପାଖରୁ ନମ୍ବର ନିଆଯାଉ। ୟାଙ୍କ ପାଖରୁ ନମ୍ବର କଲେକ୍ଟ କଲି, ତାଙ୍କର ସହିତ କଥା ହେଲି ଯେତେବେଳେ ସେମାନେ କହିଲେ ମୁଁ ଏଇନା ଜଷ୍ଟ ଉଠିଲି, ତ ମୋତେ ଟିକେ ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ଠିକ୍ କହିଲି, ଠିକ୍ ଅଛି। ମୁଁ କହିଲି ଅଧିକା ଚାର୍ଜେସ୍ ନେବ ସେଟା ବି ଠିକ୍ ଅଛି ଭାଇ, ତୁମେ ଆସ। କିନ୍ତୁ ମାନେ ଆସିଲେ। ଆଉ ଗୋଟେ ଥିଲା, ତାଙ୍କର ଫୋନ୍ ମାରିଲି, ବହୁତ ବହୁତ ଧନ୍ୟବାଦ ଯେଟା ଭାଇଙ୍କୁ ଯେ ସାଙ୍ଗେ ସାଙ୍ଗେ ଆସିକି ମାନେ ଅଧଘଣ୍ଟା ଟାଇମ୍ ନେଲେ, କିନ୍ତୁ ଅଧଘଣ୍ଟା ପୂର୍ବରୁ ଆସିକି ସେ ଦୋକାନ ଖୋଲିଲେ। ବହୁତ ଖୁସି ଲାଗିଲା। ଗାଡ଼ି ଦେଖିପାରୁଥିବ ଏ ଠିଆ ହେଇଛି। ହଁ, ତ ଭାଇ ବହୁ ଆସିଲେ, ବହୁତ ଖୁସି ଲାଗିଲା। ଯେଟାକି ମାନେ ସେ ଏଇ ଦୋକାନଟା ଦେଖିପାରୁଥିବ, ସେଇ ଦୋକାନରେ ମୋର ପେଚ୍ ମାରିବେ କେଉଁଠି ମାନେ ପ୍ରେସର ଅଛି, ସଡ଼ନଲି ଚାଲିଗଲାଣି। ତ ମୋତେ ବହୁତ କଷ୍ଟ ବି ଲାଗୁଛି। ଆଉ କି କର, ଗୋଟେ ଜାଗା ଯାଉଥିଲି, ମାନେ ସଡ଼ନଲି ଏମିତି ହେବ, ମାନେ ଗୋଟେ ବୁଝିପାରୁଥିବ ଆଉ କି। ହଁ।
क्या बोला, क्या बोला? मार साले का खोपड़ी तोड़, खोपड़ी तोड़ साले।
ସେଟା ତ ଠିକ୍। ତ ଦେଖାଯାଉ ନା କେଉଁ ଜାଗାରେ କି ହେଇଛି, କଟ୍ ହେଇଛି କି ଡ୍ୟାମେଜ୍ ହେଇଛି।
ପାଣି ଆଣିଛ?
ଓହୋ, ଏଇ ଜାଗାଟା ବାହାରୁଛି। ଏଇଟା ପେଚ୍ଟା ଥିଲା ଆଗରୁ। ହଁ, ଏଇ ଜାଗାଟା ଆଗରୁ ପେଚ୍।
ପାଇଗଲ, ପାଇଗଲ।
ହଁ, ଏଇଟା। ହଁ, ଏଇନା ତାଙ୍କର ସରଞ୍ଜାମ ସବୁ ରେଡ଼ି ହେଉଛି, ଅଠା ଫଠା ଦିଆହେବ, ତାପରେ ଗେଞ୍ଜା ଠେଲା ଗୋଟେ ପେଚ୍ ମାରି ଦିଆଯିବ, ଯେଟାକି ମାନେ ଗାଡ଼ି ତାପରେ ଯଦି ହାୱା ରହିଲେ ତ ଠିକ୍ ଅଛି, ନହେଲେ ଦେଖିବା ଗୋଟେ କିଛି ଗୋଟେ ଆଡ଼ଜଷ୍ଟ କରିବା ଆଉ।
हम मालूम है तेरे बाप को मत सिखा, चल।
A few moments later.
ଭାଇମାନେ, ତୁମେ ମାନେ ଦେଖିପାରୁଥିବ, ଗାଡ଼ି ପହଞ୍ଚେଇ ଦେଲି ଫାଇନାଲି। 10 ହାବା ଦେଇଥିଲି ପେଟ୍ରୋଲ, ମାନେ ପ୍ରେସର 10 ଦେଲି। ତାପରେ ଧୀରେ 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 ଆସିଲି। ଏବେ ପହଞ୍ଚିଲି ଗାଁ ଘରକୁ, ମୋର ଗାଁରେ ଯେଉଁଠି ମୋ ଘର। ଦେଖିପାରୁଛ ଭାଇ, କାର୍ ବି ରେଡ଼ି ହେଇଯାଇଛି। ତ ଆମେ ଯିବା ଏବେ ଭୁବନେଶ୍ୱର। କି ପାଇଁ ଯିବା ସେଟା ଭିଡ଼ିଓ ଦେଖ ଭାଇ, ଜଣାପଡ଼ିବ କି ପାଇଁ ଆମେ ଯାଉଛୁ। ତାପରେ ଗୋଟେ କଥା ହେଲା, ମୁଁ ତ ବ୍ରସ୍ କରିଦେଇଥିଲି, ଖାଇନଥିଲି କିଛି ବି। ତ ସେଥିପାଇଁ ମୁଁ ଏବେ ମୋ ବଡ଼ମା ଦେଖା ହେଇଥିଲେ, ଘର ଭିତରେ ପିଠା ବନାଉଛନ୍ତି। ଚାଲନ୍ତୁ ଦେଖେଇବି, ମୁଁ ଖାଇବି ଏବେ ପିଠା। ତ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଇନି କିଛି, ମାନେ ବାନ୍ତି ବାନ୍ତି ଉଠେଇଲାଣି। ମାନେ ସକାଳୁ କିଛି ବ୍ରସ୍ କରି ଖାଇନି, ମାନେ ବାନ୍ତି ଉଠେଇବ ତ ନିହାତି।
अबे जल्दी बोल, कल सुबह पनवेल निकलना है।
ଭାଇମାନେ ଦେଖିଥିବ, ଗାଁ କଲଚର୍ ହିଁ ଏମିତିକା, ମାନେ ବହୁତ ସୁନ୍ଦର ଲାଗେ। ଏ ଜାଗାରେ ରହିଲେ ମୋତେ ବହୁତ ସୁନ୍ଦର ଲାଗେ। ତ ଦେଖିବା ତ ଆମ ଘର ଏମିତିକା ଟାଇପ୍ର ଅଛି, ଛୋଟ ମୋଟ ରିସେଣ୍ଟଲି କରାହେଇଛି ଗୋଟେ ଘର ଗାଁରେ। ଆମ ଜେଜେମା ଦେଖ ବସି ଅଛ, ମାନେ 100 ବର୍ଷ ଉପରକୁ ତାଙ୍କର ଏଜ୍। ସେମାନେ ଦେଖୁଛନ୍ତି, ଭାବୁଛନ୍ତି କି ମାନେ ଦେଖିପାରୁଥିବ, ଏବେ ଗାଡ଼ିକୁ କୋଲ୍ଡ ଷ୍ଟାର୍ଟ କରାହେଲା। କୋଲ୍ଡ ଷ୍ଟାର୍ଟ କରିକି ଏବେ ବାହାରିବା। ତ ଫାଇନାଲି ଗାଡ଼ି ବାହାରି ସାରିଲାଣି। କୋଲ୍ଡ ଷ୍ଟାର୍ଟ ପରେ ବାହାରିଲା ଗାଡ଼ି। ତ ବହୁତ କଷ୍ଟରେ କାଢ଼ା ହେଉଛି, ଜାଗା ସ୍ପେସ୍ ହିଁ ନାହିଁ ଏଠି କାଢ଼ବା ପାଇଁ। ଦେଖିପାରୁଥିବ, ସ୍ପେସ୍ ହିଁ ନାହିଁ ଟୋଟାଲି। ଚାଲ ଚାଲ, ଆଗାଅ ଆଗାଅ ଆଗାଅ। ମାନେ ଦେଖିପାରୁଥିବ, କାର୍ ରହିବା ଜାଗାରେ ମୁଁ ବାଇକ୍କୁ ପାର୍କ କରିଦେଲି। କାର୍ ରହିଲା ବାହାରେ, ବାଇକ୍ ରହିଲା ଭିତରେ। ତ ଗାଡ଼ିକୁ ରଖିଦେବା, କାର୍ରେ ଯିବା ଭୁବନେଶ୍ୱର। କି ପାଇଁ ଯିବି ସେଟା ବି ମୁଁ ତୁମ ଭାଇ କହିବିନି ଏଇନା। ତ ଦେଖ ତୁମେ ଭିଡ଼ିଓକୁ, ଜାଣିଯିବ କି ପାଇଁ ମୁଁ ଯାଉଛି ଭୁବନେଶ୍ୱରକୁ। ପୁଣି ସେ ବି ମୋ ଘର ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ନେଇକି ଯିବି ମୁଁ। ତ ଭାଇମାନେ ଦେଖିପାରୁଥିବ, ଆମେ ବାହାରିଲୁ ଭୁବନେଶ୍ୱର ପାଇଁ। ରୋଡ଼ରେ ବାରିପଦାରୁ ବାହାରିଛୁ। ତ ସେଇଟା ଦେଖ, ମୋ ଭଉଣୀ, ହାଇ କରିଦେ। ଏପଟେ ମୋ ମା, ମୋ ଭାଇ, ମୋ ଦେଖ ସବୁ ଗେଞ୍ଜା ଠେଲା ହେଇକି ବସିଯାଇଛନ୍ତି ବହୁତ କଷ୍ଟରେ, ଜାଗା ଥାଉ ନଥାଉ ଯାହାକି ମାଡ଼ିକିରେ। ତ ଭାଇମାନେ, ସରପ୍ରାଇଜ ରହିଲା ଯେ ଭୁବନେଶ୍ୱରରେ ଦେଖା ହବ ସମସ୍ତ। କି ପାଇଁ ଯାଉଛି ସେଟା ତୁମେ ଦେଖିଦେବ ଭିଡ଼ିଓରେ ହିଁ, ଦେଖ ଆଗକୁ।
ସେମାନେ ଦେଖିବେ?
ନାଇଁ, ଦେଖିବେନି।
ଆଉ ଏମିତି
ଏବେ ଜଷ୍ଟ ବାହାରିଛୁ, ଆଗରେ ପେଟ୍ରୋଲ ପମ୍ପରେ ଠିଆ ହବା, ପେଟ୍ରୋଲ ପୁରେଇବା, ତାପରେ ପ୍ରେସର ବି ଦେବା। ତ ଠିକ୍ ଅଛି, ସେଇଠି ଦେଖା ହବ।
A few minutes later.
Petrol ନା ବୁଲେଇ? ହଁ, ପେଟ୍ରୋଲ। ତ ଟାଙ୍କି ଫୁଲ୍ କରିଦେବା ଏବେ, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହବ। ପରେ ବି।
ହଁ, ମୁଁ କହୁଛି ସେ ପଇସା ଉଠେଇବୁ, ଆଉ କିଛି କାମ ଆଇଲେ ରଖିଦେବୁ ଆଉ ହେଲା।
ଚାଲ ଭାଇ।
ସନ୍ଧ୍ୟାବେଳେ ବାପୁନ ଆସିବ ଆଉ।
ତ ଭାଇମାନେ, ତ ମୁଁ ଏବେ ଚା ଖାଉଛି ଟିକେ। ଦିନ ଦ୍ୱିପହର ମାନେ 11ଟା ପାଖାପାଖିରେ ଚା ପିଉଛି। ଯେହେତୁ ତ ବାନ୍ତି ଲାଗିଲା, ସେ କହିଲା ମୁଁ ଠିଆ ମାନେ କାର୍ ଭିତରେ ବସିବନି କହିଲା। ସେତେବେଳେ ମୁଁ କହିଲି ଠିକ୍ ଅଛି, ତାହେଲେ ବାହାରେ ଦୋକାନରେ କେଉଁଠି ଗୋଟେ କିଛି ଖାଇଦେବା। ପୁଣି ଠିଆ ହେଲେ ଦେଖ ମୁଁ ଚା ଖାଉଛି, ସମସ୍ତେ ଚା ବି ଖାଉଛନ୍ତି, ଚା ଯିଏ ଯାହା ଖାଇବା କଥା ଖାଉଛନ୍ତି। ଆଉ ଡ୍ରାଇଭର ଭାଇ ବି ସେମାନେ ଅଛନ୍ତି, ସେମାନେ ବି ଖାଉଛନ୍ତି। ତ ଚାଲନ୍ତୁ ଭାଇ, ଦେଖିବା ମୁଁ ଭୁବନେଶ୍ୱର କ'ଣ ପାଇଁ ଯାଉଛି। ଭାବୁଥିବ ଏଇନା ଏ ଭିଡ଼ିଓରେ ଭାବୁଥିବ ମୁଁ ଭୁବନେଶ୍ୱର କି ପାଇଁ ଯାଉଛି। ଚାଲ ଭାଇ, ଦେଖିବା ଭୁବନେଶ୍ୱର କି ପାଇଁ ଯାଉଛି, ତୁମେ ଦେଖିନେବ।
One hour later.
ମୁଁ ଏବେ ସୋରୁମକୁ ଯାଉଛି, ବେନେଲି ସୋରୁମ୍। ଦେଖିବ ତ କାର ଏବେ ଠିଆ ହେଇଛି ଏଇଠି। ଆମେ ଏଇନା ରୋଡ଼ କ୍ରସ୍ କରିବା। ଭାଇ ଦେଖୁଛ କେତେ ଗାଡ଼ି ଫାଡ଼ି ଆସୁଛି, ଆରାମସେ ଯିବା ପାରିବା। ବେନେଲି ସୋରୁମ୍। ତ ମୁଁ ଏବେ ବେନେଲି ସୋରୁମ୍କୁ ପହଞ୍ଚିଲି। ତ ଘର ଲୋକକୁ ନେଇକି ଆସିବା ମାନେ କ'ଣ ହେଲା, ତ ସେଟା ବି ମୁଁ ଏଇନା ପର୍ଯ୍ୟନ୍ତ ବି ରିଜନ୍ର ଆନ୍ସର୍ ପାଇନଥିବ। ତ ଠିକ୍ ଅଛି ଭାଇ, ଚାଲ ଦେଖିବା। ତ ୱାର୍କସପ୍ରେ ଗୋଟେ ଟିକେ ମୋର କାମ ଥିଲା, ସେଇଥିପାଇଁ ମୁଁ ଯାଉଛି ଏବେ। ତ ଠିକ୍ ଅଛି, ଚାଲ ଭିତରେ ଯିବା, ଦେଖିବା କିଏ ଅଛନ୍ତି। ଏଇଟା ଟିକେ ବ୍ଲଗିଂ ସହିତ। ତ ମୁଁ ଏବେ ସୋରୁମ୍ ଭିତରକୁ ପହଞ୍ଚିଗଲି। ସୋରୁମ୍ ଭିତରେ ତ ନଥିଲେ ସେ ମ୍ୟାନେଜର ଯିଏ ଥାନ୍ତି, ସେ ନଥିଲେ। ଆଉ ଭାଇ ମୋର ଚିହ୍ନା ପରିଚୟ ବହୁତ କ୍ଲୋଜ୍, ସେ ଅଛନ୍ତି ମାନେ ସୋରୁମ୍ରେ ଯେଉଁ ୱାର୍କସପ୍ରେ ମାନେ କାମ କରନ୍ତି, ସେ ୱାର୍କସପ୍ରେ ଅଛନ୍ତି, ହେଡ଼୍ ମିସ୍ତ୍ରୀ ଯିଏ ଅଛନ୍ତି। ତ ତାଙ୍କ ସହିତ ଏବେ ଦେଖା ହେଲା। ତ ମୋ କାମ କିଛି ଅଛି ନର୍ମାଲି। ତ ଦେଖିବ ତ ଭାଇ, ଏଇଟା ସୋରୁମ୍ର ମାନେ ୱାର୍କସପ୍। ଦେଖିବ ଯେଉଁ ଖତରନାକ ବାଇକ୍ ଗୋଟେ ଠିଆ ହେଇଛି। ଭାଇ ଦେଖୁଛ ଭାଇ, ବହୁତ ଖୁସି ଲାଗୁଛି ସୋରୁମ୍କୁ ଆସିଲା ବେଳକୁ, ମାନେ ବହୁତ ଦିନ ପରେ ଆସୁଛି। ତ ଆଉ ଥରେ ଗାଡ଼ି ମାନେ ନେଇକି ଆସିବି ଭାଇ, ମାନେ ଗାଡ଼ିଟାକୁ ନେଇକି ଆସିବି ବୋଲି ଭାବୁଛି। ଗାଡ଼ି କାମ ହେବାର ଅଛି। ତ ଏବେ ମୁଁ ଖାଲି ଗୋଟେ ରିଜନ୍ ପାଇଁ ଆସିଛି ସୋରୁମ୍କୁ, ଯେଉଁଟାକି ମାନେ ବ୍ରେକ୍ ପ୍ୟାଡ଼୍ ଦରକାର, ଯେଉଁଟାକି ମୁଁ ପଛ ବ୍ରେକ୍ ପ୍ୟାଡ଼୍ ଟିକେ ଖାଇଯାଇଛି। ଭୁବନେଶ୍ୱର ଆସିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେବ, ମାନେ ବ୍ରେକ୍ ଶୋ ଖାଇଗଲେ, ଡ୍ୟାମେଜ୍ ହେଇଗଲେ, ମାନେ ତ ନିହାତି ବ୍ରେକ୍ର ତ ପ୍ଲେଟ୍ଟା ତ ଡ୍ୟାମେଜ୍ ହେଇଯିବ ନା। ତ ସେଥିପାଇଁ ମୁଁ ବ୍ରେକ୍ ପ୍ୟାଡ଼୍ ନେଇଯିବି ଏବେ। ତ ଘରେ ପୁଣି ଦେଖୁଛ ଆଜି ସକାଳୁ କି ହେଲା ଗାଡ଼ି ମୋର, ମାନେ ପଙ୍କଚର୍ ହେଇଗଲା, ପୁଣି ଏମିତି ସିଚୁଏସନ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଛାଡ଼ ଭାଇ ସେ କଥା। ତ ଏବେ କଥା ହେଇଯିବା ତାଙ୍କ ଭାଇଙ୍କ ସହିତ, ଆଉ କିଛି ମୋର ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେବ ଆଜି, ମାନେ କଥା ହେଇଯିବା। ଆଉ 20 ତାରିଖ 20 ଦିନ ଭିତରେ ମୁଁ ଗାଡ଼ିକୁ ନେଇକି ଆଣତେ ଟ୍ରାଏ କରିବି ଏଠୁ।
ତାଙ୍କୁ ଯେ ୱାର୍କସପ୍ରେ ଯେ ହେଡ଼୍ ମିସ୍ତ୍ରୀ ଅଛନ୍ତି, ତାଙ୍କର ମୁଁ ଏଇନା କହିବି ମୋ ପ୍ରୋବ୍ଲେମଟା କିସ ହେଇଛି ମୋ ଗାଡ଼ିର କହିବି। ତାପରେ ମେନ୍ କଥା ହେଲା ସେମାନେ ମୋତେ ସଲ୍ୟୁସନ୍ଟା କହିବେ ଯେ ମେନ୍ କଥା ହେଲା କେମିତି କିସ କରିବି କି ନାହିଁ, ମାନେ ସଲ୍ୟୁସନ୍ କରିବ। ଆଉ ଗାଡ଼ି ତ ଭାଇ ଯାହାହେଲେ ବି ଏଠୁ ଆଣିତେ ପଡ଼ିବ, କାହିଁକିନା ବିନା ସୋରୁମ୍ରେ କିଛି ବି ନୁହଁ। ନିଜ ହାତରେ ଯେତେ ମାରିଲେ ବି, ହାତ ମାରିଲେ ବି ଭାଇ, ସୋରୁମ୍ ଯେତେବେଳେ କାମ କରିବ ଭାଇ, ମାନେ ସବୁଠୁ ବେଷ୍ଟ କାମଟା ହେବ। ତ ଠିକ୍।
बात तो सही है।
ଟିକେ ଭାଇ ଆସିବ ଟିକେ।
ହଁ ଭାଇ।
ହଁ, ତ ମୁଁ କହୁଥିଲି ଭାଇ, ମୋର ଗିଅରଟା ହେଲା ଯେ ଗିଅରଟା ପଡ଼ୁଛି ଏମିତି ରହି ଏମିତି ହିଁ ରହିଯାଉଛି। ତ ତାକୁ ଗୋଡ଼ରେ ଉଠୁନି।
ଛାଟୁନି ଜମା?
ନା, ଉପରକୁ ଛାଟୁନି। ମୁଁ ବହୁତ ଟ୍ରାଏ କଲି, ବାକି ହେଉନି। ବାକି ଗୋଡ଼ରେ ଠେଲି ଦେଲେ ଏମିତି ଉପରକୁ ପୁଣି ଉପରକୁ ଟେକି ଯାଉଛି। ତ ସେଇଟା ମୋତେ କି ପ୍ରୋବ୍ଲେମ୍ ହେଇଥିବ ଭାଇ? ତୁମେ ଲାଗୁଛି କି ପ୍ରୋବ୍ଲେମ୍ ହେଇଥିବ?
କିଛି ନାହିଁ, ସେ ସ୍ପ୍ରିଙ୍ଗ ଗେଟ୍ ସାଫ୍ଟର ଯୋଉ ସ୍ପ୍ରିଙ୍ଗ ରହୁଛି, ସେଇଟା ଛାଟୁନି ବୋଲି। ସେ ସ୍ପ୍ରିଙ୍ଗଟା ଗୋଟେ ପକେଇଦେଲେ ହବ, ନହେଲେ ସେ ଗେଟ୍ ସାଫ୍ଟଟା ଚେଞ୍ଜ ହବ ଆଉ।
ହଁ, ଠିକ୍ ଅଛି ଭାଇ। ଗିଅର ଏଇ ରୋଡ଼ଟା ଯେଉଁଟା ଏ ରୋଡ଼ଟା ନୁହଁ ନା, ଗୋଟେ ତା ଭିତରେ ଗୋଟେ ସ୍ପ୍ରିଙ୍ଗ ଥାଏ।
ବଡ଼ issue କିଛି ନାହିଁ। ହଁ, ବୋଧେ ରଡ୍ଟା। ସେପଟେ ସେ କ୍ଲଚ୍ ସାଇଡ୍ଟା ଖୋଲିବାକୁ ପଡ଼ିବ। ସେପଟେ
କ୍ଲଚ୍ ସାଇଡ଼ଟା।
କ୍ଲଚ୍ କଭରଟା ଖୋଲିବ, ହାଉସିଂ ବାହାରିବ। ବାହାରିଲା ପରେ ସେ ଗେଟ୍ ସାଫ୍ଟଟା ଅଛି, ସେଇଟା ଚେଞ୍ଜ ହେବ ଆଉ।
ହଁ, ଠିକ୍ ଅଛି ଭାଇ। ତ ହେଲେ ବି ତୁମ ଏଷ୍ଟିମେଟ୍ ଭିତରେ ଭାଇ ତୁମେ କେତେ ସବୁ ଭିତରେ ଖର୍ଚ୍ଚ ହେଇଯିବ ତୁମେ ଭାବୁଛ?
ସେଇ ହେଇପାରେ 5-6 ହଜାର ଭଳିଆ ହେବ।
5-6 ହଜାର ଭାଇ, 5,000 ଭାଇ, ସୁପର ବାଇକ୍ ଗୋଟେ ଭାବିଛ 5,000 6,000 ଭିତରେ, ମାନେ ବୁଝୁଛ ତ? ମାନେ ନର୍ମାଲି ତୁମେ ଦେଖ, ନର୍ମାଲ ବାଇକ୍ରେ ଏମିତି ଗିୟର ସାଫ୍ଟ କେମ୍ ସାଫ୍ଟ ଖୋଲିଲା ବେଳକୁ ମାନେ କେତେ କିସ ଖର୍ଚ୍ଚ ହେଇଯାଉଛି। ସେ 5,000 6,000 ଭିତରେ କରିଦେବେ କହୁଛନ୍ତି। ପୁଣି ଅଲ୍ଟରନେଟିଭ୍ ମୋର ଅଲଗା କାମ ବି ଅଛି। ମାନେ ମୁଁ କି କହିବି ଭାଇ, ମାଷ୍ଟର ସିଲିଣ୍ଡରଠୁ ଆରମ୍ଭ କରି ଆଉ ମାନେ ଅଦର କାମ ବି ମୋ ଛୋଟ ମୋଟ ଅଛି। ମାନେ କହିଲେ ତେଲ ସରିଲା ବେଳେ ହେଉଛି, ଥ୍ରୋଟଲ୍ ବଡ଼ି ମୋର ସଫା ସୁତୁରା ହେବ। ତ ଏଇଟା ତ ମୋ ଗାଡ଼ି ନୁହେଁ।
ଯେମିତି ତମର ହୁଇଲି ମାରିବା ପାଇଁ ଯେମିତି ପୁରା ସୁବିଧା ଦରକାର।
ହଁ, ଭାଇ ତ ଅଛନ୍ତି। ମୁଁ କି କହିବି ଭାଇ, ମାନେ ଭାଇ ଏତେ ସୁବିଧା କରିଛନ୍ତି, ମାନେ ମୁଁ କେବେ ଭାବିନଥିଲି ବେନେଲି ସୋରୁମ୍ରେ ଏମିତି ଜଣଙ୍କ ସହିତ ଭେଟ ହେବ, ଯେଠି ମାନେ ସୁପର ବାଇକ୍ରେ ମାନେ ପାର୍ଟସ୍ କି ଅଲଗା ଜିନିଷ ବି ଆଭେଲେବୁଲ୍ ହେବା ବହୁତ ମାନେ ବହୁତ କଷ୍ଟକର ହୁଏ, ମାନେ ଆଭେଲେବୁଲ୍ ହେବା। ବାକି ଭାଇ ମାନେ କି କହିବୁ ନା, ଆଜି ମୁଁ ପ୍ରୋବ୍ଲେମଟା ଜଣାଉଛି, ମୋତେ କାଲି ପର୍ଯ୍ୟନ୍ତ ସଲ୍ୟୁସନ୍ ଧରାଇ ଦେଉଛନ୍ତି। ନଚେତ୍ ରାତି ସୁଦ୍ଧା କିଛି ପାର୍ଟସ୍ ଦରକାର ହେଲା, ମୋତେ ପଠାଇ ଦେଉଛନ୍ତି ବସ୍ରେ ଯେ ଏଇଟା ପ୍ରୋବ୍ଲେମ୍ ହେଲା, ତୁମେ ନିଅ। ଭାଇ ଏମିତି ମାନେ କି ସୋରୁମ୍ରେ ଏମିତି ବିହେଭିୟରଠୁ ଆରମ୍ଭ କରି ତୁମେ ଭଲସେ ୟା ପୂର୍ବରୁ ମୋ ଭିଡ଼ିଓରେ ଦେଖିଥିବ ତାଙ୍କ ବିହେଭିୟର କେମିତି। ମୁଁ କାମ ଗୋଟେ ଦିନ ଆସିଲେ ଗୋଟେ ଦିନ କାମ ହେଇକି ପଳେଇଲି। ମାନେ କି କହିବି, ମୁଁ ଟାଇମ୍ ଦେଲି। ମୁଁ ଆସିଥିଲି ମାନେ ତାଙ୍କରକୁ ମାନେ ଭରସା କରି ଆସିଥିଲି, ଭରସା କେବେ ବି ମାନେ ଭାଙ୍ଗିଲେନି। ମୋତେ ସେଇଟା ବହୁତ ବଡ଼ ଖୁସି ଲାଗେ। ତ
बात तो सही है।
ସବୁ କାମ ଚାଲିଛି, ଏବେ ତାଙ୍କର କାମ ଚାଲିଛି। ତ ମୁଁ ବି ମୋର ଟାଇମ୍ ବେଳକୁ ମୁଁ ଆଉ କିଛି ଦିନ ପରେ ମୁଁ ଗାଡ଼ି ନେଇ ଆସିବି, ମୋର ବି ଏମିତି କାମ ଚାଲିବ। ଏକ୍ଜିଲ୍ର ଦେଖିପାରୁଥିବ, ଅରିଜିନାଲ୍ ଏକ୍ଜିଲ୍ କି ମଡ଼େଲଟା ଏକ୍ସ କେତେ, X60ଟା ଲାଗିଛି, ସେ ବି ଲେଟେଷ୍ଟ ମଡ଼େଲଟା। ମୋଟା ଯାଇଥିଲି ଟିକେ। ଓ ଭାଇ, ପୁରା ଖତରନାକ ଆୱାଜ ଭାଇ, ଶୁଣୁଛ, ଶୁଣୁଛ? ଭାଇ, ପୁରା ଖତରନାକ ଆୱାଜ, ପୁରା ଖତରନାକ ଆୱାଜ।
ଆମ ଭାଇଙ୍କୁ ବି ସେମିତି ଆବାଜ ଦରକାର ହୁଇଲି ମାରିବା ପାଇଁ।
ନିହାତି ଭାଇ, ନିହାତି। ମୋତେ ତ ହୁଇଲି ମାରିବା ପାଇଁ ଦରକାର। ସେଥିପାଇଁ ଗାଡ଼ିଟା ହୁଇଲି ହେଉନି ବୋଲି, ଠିକ୍ ସେ ପାୱାର କଟ୍ ହେଉଛି ବୋଲି ଟୋଟାଲ ବଡ଼ି ସବୁ ସଫା କରିଦେଉଛି।
ଭାଇ ଟିକେ ମନ ଦୁଃଖ ବୋଲି ମୋ ପାଖକୁ ଆଇଛନ୍ତି। ହୁଇଲି ମାରି ହଉନି ବୋଲି।
ମନ ଦୁଃଖ ଭାଇ ବହୁତ ଅଛି। କେନେ ଭାଇ, ଗାଡ଼ିଟା ଯେତେବେଳେ ଠିକ୍ ହେଇପାରିବନି, ସେତେବେଳେ ମନ ଦୁଃଖ ତ ନିହାତି ରହିବ ଭାଇ, ଯାହା ହେଲେ ବି। ସେ ଯେ ନାଜିମ ଭାଇ ଅଛନ୍ତି, ସେମାନେ ମୋତେ କହିଲେ ଯାଅ ଉପରକୁ ଯାଅ, ସୋରୁମକୁ ଯାଅ ଭିତରକୁ, ସେଇଠି ମୋତେ ବ୍ରେକ୍ ପ୍ୟାଡ଼୍ ଦେଇଦେବେ। ତ ମୁଁ ସେଇଠୁ ବ୍ରେକ୍ ପ୍ୟାଡ଼୍ ନେଇଯିବି ଭାଇ। ଖତରନାକ ଖତରନାକ ବାଇକ୍ ପଡ଼ିଛି ଭାଇ, କାମ ହେଉଛି ଭାଇ, ଏତେ କଡ଼ା କଡ଼ା ବାଇକ୍ ତୁମେ ଭାବି ପାରିବନି। ତ ଚାଲନ୍ତୁ ଭାଇ, ବ୍ରେକ୍ ପ୍ୟାଡ଼୍ ସବୁ ନେଇଯିବା ଆମେ। ବେନେଲିର 500 CC ଭାଇ, ଖତରନାକ ଲାଗୁଛି ହେଡ଼ଲାଇଟ୍ ବି ଭାଇ। କେତେ ସବୁ ଗାଡ଼ି ମାନେ ଷ୍ଟାଇଲିଶ ହାର୍ଲେ ଡେଭିଡସନ୍ ଟାଇପ୍ର ଲୁକ୍ରେ ଅଛି ଗୋଟେ ବାଇକ୍ଟା, ମାନେ 250 CCରେ ସେ କ'ଣ ଲେଖା ହେଇଛି, ଯାହା ବି ହଉ ଭାଇ, ଖତରନାକ ପୁରା ବାଇକ୍ ଭାଇ ଏଟା। ଭାଇ ଦେଖ ଭାଇ, ଖତରନାକ ଭାଇ। ଏଇ ଦୁଇଟା ଗାଡ଼ି ମୋତେ ଲିଟରାଲି ବହୁତ ପସନ୍ଦ ଲାଗୁଛି, ବହୁତ ପସନ୍ଦ ଲାଗୁଛି। ଏଇଟା ଦେଖୁଛ, ଏଇଟା ଗୋଟେ ଆଉ ସେଟା ଗୋଟେ ଭାଇ, ଅସମ ଅସମ। ଠିକ୍ ଅଛି ଭାଇ, ଚାଲ ଏବେ ପଳେଇବା। ଆଉ ତ ସୋରୁମ୍ରୁ ଏବେ ମୁଁ ବାହାରି ଗଲିଣି। ଦେଖା ହେବ ଏବେ ଆଉ ଗୋଟେ କାମ, ମେନ୍ କାମ ଯେଉଁଟା ପାଇଁ ଆସିଥିଲି ମୁଁ, ସେଇଟା ପାଇଁ ଦେଖା ହେବ ପୁଣି ଆଗରେ ଜାଣିଯିବ କି ପାଇଁ ଆସିଥିଲି। ତ ସୋରୁମ୍କୁ ମୁଁ କହିଥିଲି ବାଇ ବାଇ। ତ ଏବେ ଚାଲନ୍ତୁ, ମା ମାନେ ୱେଟ୍ କରିଥିବେ କାର୍ରେ, ପୁଣି ମା ମାନେ ଭଉଣୀମାନେ ୱେଟ୍ କରିଥିବେ, ଡ୍ରାଇଭର ସମସ୍ତେ ୱେଟ୍ କରିଥିବେ। ତ ଏବେ
3 hours later.
ତ ଫାଇନାଲି ଆମେ ପହଞ୍ଚିଗଲୁ ମୋ ଭାଇର ରୁମ୍କୁ। ଏଠି ମୋ ଭାଇର ରୁମ୍ ଏଠି। ତ ପହଞ୍ଚିଗଲେ ଏବେ ସମସ୍ତେ, ଦେଖିପାରୁଥିବ ଓହ୍ଲୁଛେ ଗାଡ଼ିରୁ, ଓହ୍ଲି ସମସ୍ତେ ଓହ୍ଲେଇ ମୋତେ ବ୍ୟାଗ୍ ଫ୍ୟାଗ୍ ସବୁ ଧରେଇ ଦେଲେଣି ତ ବୋହିକି ନେବା ପାଇଁ। ଭାଇ ପାଖକୁ ସବୁ ଖାଇବା ଜିନିଷ ସବୁ ଆସିଛି, ଏଟା ସେଟା ସବୁ ଆସିଛି। ତ ମେନ୍ କଥା ହେଲା ଆଜିକାର କାରଣ ହେଲା ମୋ ଭଉଣୀ କି ପାଇଁ ଆସିଛୁ ତୁ କହ, କି ପାଇଁ ଆସିଛୁ କହ କହ।
ରାକ୍ଷୀ ବାନ୍ଧତେ।
ରାକ୍ଷୀ ବାନ୍ଧତେ କାହାକୁ?
ଗେଲ ଭାଇକୁ।
ଗେଲୁ ଭାଇକୁ, ସବୁକୁ ରାକ୍ଷୀ ବାନ୍ଧତେ ଆସିଛୁ। ଶୁଣିଦେଲ ଭାଇ, ମାନେ ଆଜିକା କାରଣ ହିଁ, ମେନ୍ କାରଣ ହିଁ ଏଇଟା ମୋ ଭଉଣୀ ପାଖରୁ ଶୁଣିଦେଲ ସମସ୍ତେ। ତ ଚାଲ ଭାଇ।
ଆଜି ମୁଁ ଆସିଛି।
କି ପାଇଁ ହେଲେ?
ସବୁ ଆସିছে।
ସବୁ।
ମୁଁ ତୁମ
ରାକ୍ଷୀ ବାନ୍ଧତେ ଆସିଛି, ସରପ୍ରାଇଜ।
ମିନିମା ଛାଡ଼ ଦେ ବାବା।
ଦେ ଗଣ୍ଠି ପକା।
ରୁହ, ସେ କାଲି ଶିଖିଛି, କେତେ ଇଏ କରିବି।
ଏଇଟା ଦେଖାଉଛୁ।
ସିଲୁ ଭାଇକୁ ଦେ।
ଏଇଠି ଲଗେଇଦେ।
କେଠି ଦେଲୁ?
ତୁ ଗିଫ୍ଟଟା କେମିତି ହେଇଛି? ବହୁତ ଭଲ। ଦେଖ।